ଫ୍ରେଣ୍ଡସ୍, ଆଜିର ମିନି ଭ୍ଲଗ୍ରେ ମୋର LTR ମାନେ କି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଟିଚର ଜବ୍ର ଡକୁମେଣ୍ଟ ଭରିଫିକେସନ୍ ବା ଡିଭିର ଦିନଟିକୁ ସଂକ୍ଷେପରେ ଦେଖିବା। ତ ମୁଁ ଆଉ ସାନ୍ ଆସି ପହଞ୍ଚି ଯାଇଛୁ ମୋ ଡିଭି ସେଣ୍ଟର ଖୋର୍ଦ୍ଧା ଡାଏଟ୍ରେ। ବହୁତ ପିଲାଙ୍କ ସହିତ ମୋର ବିଏଡ଼୍ କଲେଜ ଫ୍ରେଣ୍ଡ ସରିତାର ବି ସେମ୍ ସେଣ୍ଟର ଥିଲା। ମୁଁ TGT CBZ post ଲାଗି ଆପ୍ଲାଏ କରିଥିଲି। ଡିଭି ବିଷୟରେ ସଂକ୍ଷେପରେ କହିବାକୁ ଗଲେ, ଏଇଟା ଏକ୍ଜାମ୍ ସରିବା ପରେ ଯେତିକି ସିଟ୍ର ଭ୍ୟାକାନ୍ସି ଥାଏ, ତାଠାରୁ ଦେଢ଼ ଗୁଣା ଅଧିକ ପିଲାଙ୍କୁ ଡିଭି ପାଇଁ ଡକାଯାଏ। ଆଉ ଆମର ଡିଭି କଟଅଫ୍ 150 ମାର୍କରୁ 90+ ମାର୍କ ଯାଇଥିଲା। ଆଉ ଯେହେତୁ ମୋର 107+ ମାର୍କ ଥିଲା, ତ ଜବ୍ ହେଇଯିବ ବୋଲି ମନରେ ଆଶ୍ୱସ୍ତି ଆଉ ଏକ୍ସାଇଟମେଣ୍ଟ ଉଭୟ ଥିଲା। ଆଉ ଏଇ ସେଣ୍ଟରରେ ଆମକୁ ଛୋଟ ଛୋଟ ଗ୍ରୁପରେ ଡିଭାଇଡ଼ କରି ଛଅଟି ସେପାରେଟ୍ ବେଞ୍ଚରେ ଅଥରିଟି ଟିଚରମାନେ ଡକୁମେଣ୍ଟସ୍ ଗୁଡ଼ିକୁ ଭରିଫାଏ କରୁଥିଲେ। ଡକୁମେଣ୍ଟରେ ବେସିକାଲି ଆପଣଙ୍କର 10th, 12th, graduation, BEd, OSSTET ଏଇସବୁ ସାର୍ଟିଫିକେଟ୍ ଭରିଫାଏ ହେଉଥିଲା। ମୋ ରୋଲ୍ ନମ୍ବର ଆସିବା ଆଗରୁ ତ ଲଞ୍ଚ ବ୍ରେକ୍ ଆସିଯାଇଥିଲା, ବଟ୍ ମୋର ଗଭର୍ଣ୍ଣମେଣ୍ଟ ବିଏଡ଼୍ ଲାଗି ଜଲ୍ଦି ୱିଦିନ୍ 5 ମିନିଟ୍ ଭରିଫାଏ ହେଇଯାଇଥିଲା। ବଟ୍ ଆନ୍ଧ୍ରା ବିଏଡ଼୍ ପିଲାଙ୍କର ଟିକେ ଟାଇମ୍ ଲାଗୁଥିଲା। ବାକି ଯାହା ଇମ୍ପୋର୍ଟାଣ୍ଟ ଡିଟେଲ୍ ମୁଁ ଲଙ୍ଗ୍ ଭିଡ଼ିଓରେ କହିବି। ତ ଆପଣ ନିଜ କ୍ୱେଶ୍ଚିନ୍ ଗୁଡ଼ିକୁ କମେଣ୍ଟରେ ଲେଖିଦିଅନ୍ତୁ ଆଉ ହାର୍ଡ଼ୱାର୍କ କରନ୍ତୁ। ଏଇ ଦିନଟି ଆପଣଙ୍କ ଜୀବନରେ ବି ନିଶ୍ଚିନ୍ତ ଆସିବ। ରହିଲି, ଜୟ ଜଗନ୍ନାଥ।